ପଇଡ଼ ତୋଳିକି ପିଇପାରିବେ। ହଁ, ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି।
କଦଳୀ ପାଚିଥିବ ଭିଡ଼ି ଖାଇବେ।
କଦଳୀ ଖାଇପାରିବେ।
ସପେଟା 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 ଗୋଟେ କରିଦିଅ ବୋଧେ, ମାନେ ଅର୍ଜେଣ୍ଟ ପଇସା। କେବଳ ଗୋଟିଏ ଜିନିଷ ଦରକାର।
ମାଙ୍କଡ଼ ନାହାନ୍ତି, ବଡ଼ କଥା।
ଅଛନ୍ତି ନା?
ମାଙ୍କଡ଼ ଅଛନ୍ତି।
ବାବା ନାହାନ୍ତି।
ବାର୍ଦ୍ଧକ୍ୟ ଆସିଗଲାଣି।
ଆଖିକି ଦେଖାଯାଉନି।
ବାର୍ଦ୍ଧକ୍ୟ ଆସିଗଲାଣି।
ବାର୍ଦ୍ଧକ୍ୟ କୋଉ ଆଡ଼େ, କୋଉ ଆଡ଼େ? ହଁ।
ଆମ ଭାଇନା ସମସ୍ତଙ୍କର ଆଜି।
ନା, ହେଲେ କଣ ହେଲା?
ଆମର ଭାଇନା ସେ।
କଥାରେ ଅଛି ପୁରା, ମନ ସବୁ କାଳରେ ରଙ୍ଗିଆ ଘୋଡ଼ା।
ସେଇଟା ତ ରଙ୍ଗିଆ, ସେ ରଙ୍ଗିଆ ଲୋକ ଯେ।
ହଁ?
ଆମ ଭାଇନା ରଙ୍ଗିଆ ଲୋକ।
ମାନେ
ଇଏ କାଲି ଇଏ ଯାଏ ୱାକିଂରେ, ଯୋଉ ସେ ଚାଲିପାରେ।
ହଁ ହଁ।
କଣ? ହଁ, କାଲି ତ ମୋ ସାଙ୍ଗେ ଗଲା ଚାଲିବାକୁ, କହିଲା ତୁ ମୁଁ ତ ତୋ ସାଙ୍ଗେ ଚାଲି।
କ'ଣ ଚିଡ଼େଇଲା ନା କ'ଣ ହେଇଗଲା, ମୁଁ ଗାଳି ଦେବି ୟାକୁ ଇଏ କଲି। ସେ କ'ଣ ଗାଳି ଦେବି ମୁଁ ଜାଣିନି। ସେଥିରେ ଗାଳି କ'ଣ ଜାଣିନି। ଆମ ଘର ପାଖରେ ବୋଇସାହି ଥିଲା, ସେ ବୋଇଆଣି ଡାକନ୍ତି ବାଡ଼ି ପୋଡ଼ା ଏ ରହିଜଳା ଇଏ ଯୋଗେଇ ଖିଆ, ଏ ତିନିଟା ମନେ ଅଛି। ଚାଲିଲା ୟା ପରେ ଆଉ ମୁଁ କହିଲି, ଆରେ ବାଡ଼ି ପୋଡ଼ା ଆଜ୍ଞା। ଷଷ୍ଠରେ ମୁଁ କହିଲି, ଏକାଦଶ ଶ୍ରେଣୀ ଯାକେ ସେ ମୋତେ ଚିଡ଼େଇଲା ବାଡ଼ି ପୋଡ଼ା ଖାଇ।
ମୁଁ ସେୟା ପଚାରିଲି, ମୁଁ କହିଲି, ଏଇ ଚିହ୍ନା ନାହିଁ ତ? ଚିହ୍ନା ଥିଲେ ହଁ କୁଆରେ କିଏ ସେ ମୋ ସ୍ୱାମୀକି ଡାକୁଛି ବାଡ଼ି କଥା।
ସେ ମୋତେ ଏବେ ବି କହେ।
ମୁଁ ହେଲି ପଢା ମୂର୍ଖ।
ପଢା ମୂର୍ଖ।
ତାଙ୍କ ପଢା ମୂର୍ଖ।
ଆଉ ଇଏ ଯାହା ତ ସେଇଆ ନା, 3 ଦୁଣେ 6, 6, 6, 6, ଆଉ କିଛି ନିଆରା ହଉଛି ଆଉ ସେଇ ଗୋଟିଏ ପ୍ରକାର। ହଁ।
ନାଇଁ, ମାଛ କ'ଣ ସବୁ ମାର୍କେଟକୁ ଛଡ଼ା ନା ସେମାନେ ଖାଲି ଆସି ନିଅନ୍ତି?
ଆଜ୍ଞା, ଗୋଟେ ଘଟଣା ହେଉଛି, ସିଏ ତାଙ୍କର ଅଛି, ମୋର ଏକଦମ ପର୍ଟିକୁଲାର ଗୋଟେ ଗ୍ରୁପ୍ ଅଛନ୍ତି, ସେଇ ତାଙ୍କର ନେଇ ମାର୍କେଟିଂ କରିବେ। ଆଉ ସେଇ ତାଙ୍କର ନେଇ ମାର୍କେଟିଂ।
ମାର୍କେଟ
ସେ ମାଛ ଛାଡ଼ିବେ ମାର୍କେଟ ଲିଜ୍ ଭଳିଆ ଦେଇଛନ୍ତି।
ଆଉ ଇଏ କଲେ ମାର୍କେଟିଂ କରିବେ ନା ଇଏ କରିବେ।
ଗୋଟେ ବର୍ଷ ମାନେ ବର୍ଷ ପରେ ଆସିବେ, ସବୁ ପ୍ରକାର ଜିନିଷ ଏଠି ଥିବ। ହଁ।
ଏଇଠି ମାଛ ଅଛନ୍ତି।
କଞ୍ଚା ଲଙ୍କା, ଲେମ୍ବୁ।
କଞ୍ଚା ଲଙ୍କା, ପିଆଜ ଆଉ ମାଛ ଭଜା।
ଆମର ଯୋଉ
ଚାମଚଟା ନେଇ ଆସ।
ଆପଣ କାହିଁ ଚାମଚ ଆପଣ କାହିଁ ଚିନ୍ତା କରୁଛନ୍ତି?
ଚାମଚ ଦରକାର ନାହିଁ।
ସେ ଗୋଟେ ଖାଇବା ଲୋକ ନୁହନ୍ତି।
ବିମଳ, ତମେ ଆଗ ଆରମ୍ଭ କର।
ଦି ଜାଗା ସେପଟୁ ଗୋଟେ ଜାଗା।
ଯିଏ ଖାଇବା କଥା ଏଇଠି ପଳେଇ ଆସ, ମୁଁ ତ ବାହାରେ ପଳେଇ ଯାଉଛି।
ଆଚ୍ଛା, କାହା ପାଖକୁ ପଠେଇବେ ଆପଣ?
ମୁଁ ସେଇଠି ପଳେଇ ଯାଉଛି।
ଆପଣ ଖାଇବେନି କି ଆଜ୍ଞା?
ଆଜ୍ଞା।
ହଁ?
ନିରାମିଷ ଲୋକ।
ଆଚ୍ଛା, ଆପଣ ଭେଜ। ଆଚ୍ଛା, ମୁଁ ବି ଆଜ୍ଞା।
ବାବାଜୀ ସବୁ ସେପଟୁ।
ମୁଁ ବି ଆଜ୍ଞା।
ଇଏ ଏବେ ବିରାଡ଼ି ବୈଷ୍ଣବ ହେଇଛି।
ହଁ।
ବିରାଡ଼ି ରଖିଲା ପରେ ବୈଷ୍ଣବ ହେଇଯାଇଛି।
ଆଜ୍ଞା।
ଜଣ ଅଛନ୍ତି, ଖାଇବେ।
ହଉଛି ବିଶ୍ୱ ସୁନ୍ଦରୀ, ଆଉ ଗୋଟା ହଉଛି ଯୋଉ ଟ୍ରମ୍ପ, ଗୋଟା ହଉଛି ଅଣ୍ଡିରି ପୁଅ ଉଦ୍ଧବ।
ଶୁଣ। ଅଣ୍ଡିରି ପୁଅ ଉଦ୍ଧବ।
ଗୋଟା ସେରୁ।
तू धार है नदिया की, मैं तेरा किनारा हूँ।
तू मेरा सहारा है, मैं तेरा सहारा हूँ। आँखों में समंदर है, आशाओं का पानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है।
ଏନଭାଇରନମେଣ୍ଟ ଆୟୋଜନ ତ ଫାର। ମୁଁ ନିରଞ୍ଜନ ବାବୁକୁ ବି ଧନ୍ୟବାଦ ଦେବି। ଆଉ ଏତେ ସୁନ୍ଦର ଜାଗା, ପରିବେଶ ଭିତରେ ଆମର ଆଜି ନୂଆ ଫିଲିଂ ହେଲା ଯେ କେମିତି ଗୋଟେ ଭିଲେଜ
New atmosphere, new feelings.
ଭିତରେ କେମିତି ଗୋଟେ ପିକନିକ୍ ଭଳିଆ ଗୋଟେ ଆମେ ଆଜି ଇଏ କଲୁ। ତାଙ୍କ ଇନଭିଟେସନ୍ ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ସବୁବେଳେ ଆମେ ମନେ ରଖିବୁ ଆଉ ଆପଣଙ୍କ ଦୀର୍ଘ ଜୀବନ ପାଇଁ ସବୁବେଳେ ଆମେ ପ୍ରାର୍ଥନା କରିବୁ।
ଚାଲିଆ।
ଆଜ୍ଞା, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେତେବେଳେ ଗ୍ରୁପ୍ ନ ହେଇକରି ଯଦି ଏକୁଟିଆ କେତେବେଳେ ପୁରୀ ଫ୍ୟାମିଲି ନେଇକି ଆସୁଛନ୍ତି, ଆସନ୍ତୁ।
କିମ୍ବା ଫ୍ୟାମିଲି
24 ଘଣ୍ଟା ମୋର ଖୋଲା, 24 ଘଣ୍ଟା। ଆଉ ସମସ୍ତଙ୍କୁ ମୋର ସାଦର ନିମନ୍ତ୍ରଣ।
ମୋ ପୁଅ ବୋହୂ ନାତି ନାତୁଣୀ ଆସିଲେ ସେ କହିବେ, ତାହେଲେ ଚାଲ ଯିବା ମୋ ସାଙ୍ଗକୁ।
ଆଚ୍ଛା, ଯା ବଢିଆ।
ବହୁତ ପରିଶ୍ରମ କଲେ ଆମେ ସେଥିପାଇଁ ବହୁତ ଦୁଃଖିତ। ଏତେ ପରିଶ୍ରମ କଲେ।
ଆଉ ଥରେ ଭଲ ଶୁଖିଲା ପାଗରେ ବଦଳି ଯାଇଥିବ।
ମୁଁ ତ ଗୋଟେ ଜାଗାରୁ ଉଠେନି। ହଁ, ମୁଁ ଗୋଟେ ଜାଗାରୁ ଉଠେନି, ମୋର ସେଇ ଫୋନଟି ଠିକ ଅଛି।
ସିଏ ବି ନିରଞ୍ଜନ ସକାଳୁ ଆସି ସେ ଯୋଉ ହୋଟେଲ ପାଖରେ ଅପେକ୍ଷା କରି ଜଳଖିଆ ପାଇଁ ଯାଉ। ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଭୁବନେଶ୍ୱର ଆସିଲେ ଆମକୁ ଦେଖା କରିବେ।
ନିଶ୍ଚିନ୍ତ।
ଆମକୁ ଟିକେ କହିବେ।
ଆପଣଙ୍କ କଥା ସବୁ ପଡ଼େ।
ହଁ, ଇଏ ବି କୁହନ୍ତି ଆପଣଙ୍କ ବିଷୟରେ ସବୁ।
ସବୁ ଆମକୁ ପଡ଼ିଛି।
ତ ଏମିତି ଗୋଟେ ଦିନ ଆମର ଭୋଜି ହବ, ଯୋଉଦିନ ଏମାନେ ଆସିବେ। ଆମେ ଯୋଉଦିନ ଗୋଟେ ଭୋଜି ପ୍ରୋଗ୍ରାମ କରିବା, ସେଦିନ ନିରଞ୍ଜନକୁ ଡାକିଦେବା। ସୁଗନ୍ଧ ଆସିବେନି ବୋଧେ, ଡାକିନାହାନ୍ତି?
ଦିନରେ ହେଲେ ଆସିବେ।
ଦିନରେ ହେଲେ ଆସିବେ।
ଦିନରେ, ଆମେ ରାତି କାଇଁ କରିବା? ଆମେ ଦିନରେ ଆଉ ଦିନରେ କରିବା ଆମର ଆଉ।
ମୁଁ ଗଲି ମାନେ ଦି ଜଣ ଅଛନ୍ତି, ସୁକାନ୍ତ ଅଛନ୍ତି, ଆଉ ଜଣେ।
ଆପଣ ଚାରି ଜଣ ଅଛନ୍ତି, କିଛି ଅସୁବିଧା ନାହିଁ। 4, 5, 6।
ଆଉ ଦି ଜଣ ସାଙ୍ଗ ଆସିପାରୁନାହାନ୍ତି।
4, 5, 6 ଆସନ୍ତୁ, କିଛି ଅସୁବିଧା ନାହିଁ। ଆମର ଯୋଉଦିନ ଭୋଜି ନେକ୍ସଟ ହବ, ଯଦି ପସିବିଲିଟି ହବ ତାଙ୍କର ଭୁବନେଶ୍ୱର ଆସିପାରିବେ, ତାହେଲେ ଭାଇନା ଆମ ତରଫରୁ ନିମନ୍ତ୍ରଣ ରଖିବେ।
ଆଜ୍ଞା।
ଭାଇନାଙ୍କୁ ସେ ଦାୟିତ୍ୱଟା ଦିଆହବ ଆଉ।
ଭାଇନା ଦାୟିତ୍ୱ ଆରେଞ୍ଜମେଣ୍ଟ କାହିଁକିନା ଅଧ କିଲିଆ ମୁଣ୍ଡ ଆମେ
କଣ ଇଏ ମୁଁ ତ କାଇଁ କିଛି କିଛି ତ ଆରେଞ୍ଜମେଣ୍ଟ କିଛି କରାଯାଇନି।
ଅଧ କିଲୋ।
ଚାଲ, ଆସ ଆସ।